ଗୁରୁଜ୍ଞାନ କ୍ଲାସେସ୍କୁ ଆପଣମାନଙ୍କର ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଓଡ଼ିଶା 10th result. ତ ଯେଉଁମାନେ ଅଧିକ ମାର୍କ ଆଣିବେ ବା ଆଣିବେ ବୋଲି ଜାଣିଛନ୍ତି, ସେମାନେ ଅଧିକ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଯାହା ଅଧିକ ବା ଯେଉଁମାନେ କମ୍ ମାର୍କ ଆଣିଛି, ସେମାନେ ହସ ପ୍ରକାଶ କରନ୍ତୁ ନାହିଁ। କଥାଟା ଓଲଟା ହୋଇଯାଇପାରେ, କିନ୍ତୁ ଠିକ୍ ମଧ୍ୟ। କାହିଁକିନା ଯେଉଁମାନେ ଅଧିକ ମାର୍କ ଆଣିଛନ୍ତି, ସେମାନେ ଭାବୁଥିବେ ଆଉ ଟିକେ ଅଧିକ ମାର୍କ ଆସିବ ବୋଲି, କିନ୍ତୁ ଯେଉଁମାନେ କମ୍ ମାର୍କ ଆଣିଛନ୍ତି, ସେମାନେ ଭାବୁଥିବେ ଓ ଫେଲ୍ ହୋଇଯାଇଥାନ୍ତି ବୋଧେ, ପାସ୍ କେମିତି ହୋଇଗଲେ। ତ ଏଥିରେ କୌଣସି ଭାବିବାର ନାହିଁ। ଯେଉଁଟା ହେଇଯାଇଛି ସେଇଟା ହେଇଯାଇଛି, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ତ ଆଗକୁ କିପରି ଅଧିକ ମାର୍କ ଆଣିବେ, ଆଗକୁ ଭବିଷ୍ୟତରେ କିପରି ନିଜକୁ ବଦଳାଇବେ, ସେ ବିଷୟରେ ଭାବିବା ଉଚିତ। ବାପା ମା' ମାନେ ମଧ୍ୟ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାଙ୍କୁ କୌଣସି ଗାଳି କରନ୍ତୁ ନାହିଁ, କାହିଁକିନା ଯେଉଁଟା ହେଇଯାଇଛି ତାକୁ କିଛି ବଦଳାଇ ପାରିବା ନାହିଁ, କିନ୍ତୁ ଯେଉଁଟା ଆଗକୁ ହେବ ସେଇଟା ଆମେ ନିଶ୍ଚୟ ବଦଳାଇ ପାରିବା। ତ ଅନ୍ୟ ଜଣେ ଭଲ ମାର୍କ ଆଣିଛି, ମୋ ପୁଅ ଭଲ ମାର୍କ ଆଣିନାହିଁ, ଏ ବିଷୟରେ କିଛି ନିଜ ପୁଅଙ୍କୁ ବା ଝିଅଙ୍କୁ କିଛି କୁହନ୍ତୁ ନାହିଁ, ତାଙ୍କୁ ଆଉ ଅଧିକ ଉତ୍ସାହିତ କରନ୍ତୁ। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଟିକେ ପୂର୍ଣ୍ଣ ସଂଖ୍ୟା ବିଷୟରେ କହିଦେଇଥିଲି। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେଉଛି। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ଗଣନ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଯାହାକୁ କି ଚାର୍ଟ ଦ୍ୱାରା ଉପସ୍ଥାପିତ କରାଯାଏ। ତାହାକୁ ଆମେ ସେଟ୍ ରୂପରେ ଲେଖିଲେ କ'ଣ ହେବ? ସେଟ୍ ରୂପରେ ଲେଖିଲେ ହେବ Z equal to 0 comma plus minus 1 comma plus minus 2 comma plus minus 3 dash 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 dash। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ହେଲେ ସେଥି ଭିତରୁ 0 plus 1 plus 2 plus 3 dash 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 ଚାଲିଲା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ହେବ? 0 minus 1 minus 2 minus 3 dash dash dash। ତାପରେ ଆସିଲା ସ୍ୱାଭାବିକ ସଂଖ୍ୟା ସମୂହ ବା ଗଣନ ସଂଖ୍ୟା ଏନ୍। ଗଣନ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ 1 ବା 1, 2, 3, 4, 5 ଡେସ୍ ଡେସ୍ ଡେସ୍। ଏମାନଙ୍କୁ କ'ଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। 1 ଠାରୁ ଆରମ୍ଭ କରି ସମସ୍ତ ସଂଖ୍ୟାକୁ ବା ଗଣି ପାରୁଥିବା ସଂଖ୍ୟାକୁ ଗଣନ ସଂଖ୍ୟା ବୋଲି କୁହାଯାଏ। ତାର ପଡ଼ିଆ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଥିରେ କେବଳ ଶୂନଟି ଯୋଗ ହେବ, ଯାହାକି ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ଏନ୍ ଷ୍ଟାର ଇକ୍ୱାଲ୍ ଟୁ 0 କମା 1 କମା 2 କମା 3 ଡେସ୍ ଡେସ୍ ଡେସ୍। ତାର ପୂର୍ଣ୍ଣ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖା ସାହାଯ୍ୟରେ ଦର୍ଶାଇ ପାରିବା? ସଂଖ୍ୟା ରେଖାରେ ମଝିରେ ଶୂନ ରୁହେ। ଶୂନର ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନର ବାଁ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି ମୁଁ ଚିତ୍ରରେ ଦେଖାଇ ଦେଇଛି। ତାପରେ ଯୋଗ କଲା ସମୟରେ ଆମେ ସଂଖ୍ୟା ରେଖାରେ କିପରି ଦେଖାଇବା, ବିୟୋଗ କଲା ସମୟରେ ସଂଖ୍ୟା ରେଖାରେ କିପରି ଦେଖାଇବା, ତା ମଧ୍ୟ ତଳେ ଦିଆଯାଇଛି। ଯେତେବେଳେ 2କୁ ଆମେ 3 ସହ ଯୋଗ କଲେ ଉତ୍ତର 5 ଆସେ। ତ ସଂଖ୍ୟା ରେଖାରେ ଦେଖିଲେ କିପରି ହେବ? 2 ମାନେ ଶୂନରୁ 2 ଗଲା, 2ରୁ 3 ମିଶାଇଲା, 3 4 5। ତ ଏଥିରେ ଆମେ ଜାଣିଲେ ଯେ କୌଣସି ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ସଂଖ୍ୟା ରେଖାରେ ଡାହାଣ ପଟକୁ ଯିବାକୁ ହୁଏ। ସେହିପରି କୌଣସି ସଂଖ୍ୟାରେ ବା କୌଣସି ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲାବେଳେ ଆମକୁ ବାମ ପାର୍ଶ୍ୱକୁ ଯିବାକୁ ହୁଏ। ତ ଉଦାହରଣ ମଧ୍ୟ ଦେଇଦେଇଛି। ଯେତେବେଳେ 3ରୁ 2 ଗଲେ 1 ହୁଏ, 0ରୁ 3 ଗଲେ, 3ରୁ 2 ବିୟୋଗ କରାହେଇଛି, ବିୟୋଗ ମାନେ ବାମ ପାର୍ଶ୍ୱକୁ ଯିବା, ଧନାତ୍ମକ ସଂଖ୍ୟା ବିୟୋଗ କରାହେଇଛି, 2 ପଛକୁ ଯିବା, ପଛକୁ ଗଲେ ଆସିଲା 1। ତ ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣ ପଟକୁ ଯିବା, ଧନାତ୍ମକ ସଂଖ୍ୟା ବିୟୋଗ କଲେ ବାଁ ପାର୍ଶ୍ୱକୁ ଯିବା। ତ ଆଜି ଆମେ ଶିଖିଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ବା ଗଣ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ, ସଂଖ୍ୟା ରେଖାରେ କିପରି ଦେଖାଇବା। ଏତିକି। ପର ଅଧ୍ୟାୟରେ ବାକି ସବୁ ପଢ଼ିବା। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ, ସୁଖରେ ଥାନ୍ତୁ ସମସ୍ତେ।
ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ପର୍ଯ୍ୟନ୍ତ ଦବାଇ ଦିଅନ୍ତୁ। ଆଉ ହଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ।